ମାତାଲ ଯୁବତୀଙ୍କ ହାଇଡ୍ରାମା। ଅଭଦ୍ର ଭାଷାରେ ଗାଳିଗୁଲଜ। ମାର୍କେଟରେ ମଚାଇଲେ ଉତ୍ପାତ।
ଘରେ ମାରିକି।
ଦେଖିଲେ ଯୁବତୀଙ୍କୁ କେମିତି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ମଦ ପିଇ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଦେଖିଲେ ତ ଏ ଯୁବତୀ ଜଣକକୁ? ହୋଟେଲ କର୍ମଚାରୀ ବିରୋଧ କରିବାରୁ ସେ କହୁଛନ୍ତି ଯେ ମୁଁ କିଛି ନେବିନି କି ଏଠାରୁ ଯିବିନି। ମୋର କ'ଣ କରିବା କଥା ମୁଁ ଦେଖିବି। ଭୁବନେଶ୍ୱରରେ ଏକ ହୋଟେଲକୁ ଆସି ଏମିତି ଲୋକମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ହୋଟେଲ କର୍ମଚାରୀ କହିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ହୋଟେଲ କର୍ମଚାରୀ ବିରୋଧ କରିବାରୁ କହିଲେ, ମାରିବି ଚାପୁଡ଼ା। ଏହି ଯୁବତୀ ଜଣକ ଭୁବନେଶ୍ୱରରେ ଗୋଟେ ହୋଟେଲକୁ ଆସି ମଦ ପିଇ ଲୋକମାନଙ୍କୁ ଅସଭ୍ୟ ବ୍ୟବହାର କରୁଛନ୍ତି। ଭୁବନେଶ୍ୱର ନିକଟସ୍ଥ ଭରତପୁର ଷ୍ଟୁଡ଼ିଓ ଛକରେ ଏମିତି ଘଟଣା ଘଟିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏମିତି ପୂର୍ବରୁ କିଛି ଯୁବତୀ ମଦ ପିଇ ବାଟରେ ଆସୁଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। Bureau report, NS Odia TV.